ଏଇ ଯେଉଁ ପ୍ରେଜେଣ୍ଟ କେସ୍ଟି, ଏଇଟା ହେଉଛି ତରଭା ପୋଲିସ ଷ୍ଟେସନର କେସ୍ ନମ୍ବର 110, ଯେଉଁଟାକି 7 ତାରିଖର ରାତିର ଲେଟ୍ ନାଇଟ୍ର ଇନସିଡେଣ୍ଟ। 8 ତାରିଖରେ ଏଇଟା ରିପୋର୍ଟ ହେଇଥିଲା ଏବଂ ଏଇଟା ଗୋଟେ ସେନ୍ସେସନାଲ୍ ମର୍ଡ଼ର କେସ୍ ଥିଲା। ଜଣେ କାଉନସିଲର ଅଛନ୍ତି, ସିଏ ହେଉଛନ୍ତି କେସ୍ର କମ୍ପ୍ଲେନେଣ୍ଟ, ଯିଏକି ତରଭା ଏନ୍ଏସିର କାଉନସିଲର, ତାଙ୍କ ନାଁ ହେଉଛି ନଳିନୀ ନାୟକ। ସିଏ ରିପୋର୍ଟ କରିଥିଲେ ଯେ ତାଙ୍କ ହଜବେଣ୍ଡକୁ ସକାଳେ ସେ ତାଙ୍କ ଆଉଟ୍ ହାଉସ୍ରେ ଦେଖିଲେ ତାଙ୍କ ହଜବେଣ୍ଡକୁ କିଏ ଅତି ବ୍ରୁଟାଲି ନିର୍ମମ ଭାବରେ ହତ୍ୟା କରିଛି। ୟା ପରେ କେସ୍ଟି ରୁଜୁ ହେଇଥିଲା। ନିଜେ ଆଇଆଇସି ତରଭା ଏଇ କେସ୍ର ଆଇଓ ଅଛନ୍ତି ଏବଂ ଏଇ କେସ୍ର ତଦନ୍ତ ସମୟରେ ଆମେ ବହୁତ ଟେକ୍ନିକାଲ ଏଭିଡେନ୍ସର ହେଲ୍ପ ନେଇକି ଆମେ ଏ କେସ୍ଟିକୁ ତଦନ୍ତ କରିଥିଲୁ। ମୁଁ ନିଜେ ଏ କେସ୍ର ସୁପରଭାଇଜିଂ ଅଫିସର ଅଛି ଏବଂ ଏସବୁ ଜିନିଷ ହେଲା ପରେ ଆମେ ଜାଣିବାକୁ ପାଇଲୁ, ସେଦିନ ରାତିରେ ଯିଏ ଡିସିଜ୍ ମୃତକ, ସିଏ ଅନ୍ୟ କିଛି ଲୋକଙ୍କ ସାଙ୍ଗରେ ବସିକି ସେ ଆଉଟ୍ ହାଉସ୍ରେ ମଦ୍ୟପାନ କରିଥିଲେ ଏବଂ ତାପରେ ପରେ ଯିଏ ଜଣେ ତାଙ୍କ ପାଇଁ ଖାଦ୍ୟ ଆଣିକି ତାର ଜଣେ କଜିନ୍ ବ୍ରଦର ସିଏ ଆଣିକି ଖାଇବା ଦେଇଥିଲେ ଏବଂ ତାପରେ ଜଣାପଡ଼ିଲା ଯେ କେସ୍ଟି ଆଉ କିଛି ଯେମିତିକି ଆଜି ବ୍ଲାଇଣ୍ଡ କେସ୍ ଅଛି, କିଏ ତାଙ୍କୁ ହତ୍ୟା କଲା କିଛି ଜଣାପଡ଼ୁନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଏଇ କେସ୍ରେ କିଛି ସସ୍ପେକ୍ଟକୁ ଉଠେଇଲୁ ଏବଂ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲୁ ଏବଂ ଟେକ୍ନିକାଲ ଆମେ ଏଭିଡେନ୍ସର ହେଲ୍ପ ନେଇକି ଜାଣିବାକୁ ପାଇଲୁ ତାଙ୍କର ଏ ଯେଉଁ କଜିନ୍ ବ୍ରଦର ଯିଏ ଅଛି ସିଏ କେସ୍ରେ ଇନଭଲ୍ଭ ଅଛି, ତାଙ୍କର ଇନଭଲଭମେଣ୍ଟ ଏ କେସ୍ରେ ଆସିଲା ଏବଂ ଡିଟେଲ୍ ଇଣ୍ଟ୍ରୋଗେସନ୍ ପରେ ଆମେ ଜାଣିବାକୁ ପାଇଲୁ ସିଏ ହିଁ କେସ୍ଟି କରିଛନ୍ତି। ଡେଡ୍ ଅଫ୍ the ନାଇଟ୍ରେ ସେ ଅନ୍ୟ ଯେଉଁମାନେ ତାଙ୍କ ସାଙ୍ଗରେ ଡ୍ରିଙ୍କସ୍ କରୁଥିଲେ ସେମାନଙ୍କୁ ନେଇକି ନିଜେ ଏକ୍ୟୁଜ୍, ତା ନାଁ ହେଉଛି ଶ୍ରୀତମ ଭୂଷଣ ଗୁରୁ, ଏ ତା କଜିନ୍ ବ୍ରଦର, କକେଇ ପୁଅ ଭାଇ, ସିଏ ଅନ୍ୟ ଦୁଇ ଜଣଙ୍କୁ ନେଇକି ତାଙ୍କ ଘରେ ଅଲଗା ଜାଗାରେ ଛାଡ଼ିଛନ୍ତି ଏବଂ ରାତି ପ୍ରାୟ 2:30 ବେଳେ ଡିସିଜ୍ ଯିଏ ମୃତକ ସେ ହେଉଛନ୍ତି ରାଜା ଏଲିଆସ୍ ସଞ୍ଜୀବ କୁମାର ଗୁରୁ, ସଞ୍ଜୀବ ଏବଂ ଏହି ଶ୍ରୀତମ ଭିତରେ ପାଟିତୁଣ୍ଡ ହେଇଛି ଏବଂ ଏକ୍ୟୁଜ୍ ଶ୍ରୀତମ ତାଙ୍କୁ ଠେଲି ଦେଇଛି ଏବଂ ତାପରେ ପରେ ଗୋଟିଏ ଜିଆଇ ପାଇପ୍ 2 ଇଞ୍ଚ ମୋଟାର, ସେ ପାଇପ୍ରେ 5-6 ଥର ତାଙ୍କ ମୁଣ୍ଡକୁ ସେ ଏସଲ୍ଟ କରିଛି, ଯାହାଫଳରେ ସ୍ପଟ୍ରେ ହିଁ ଭିକ୍ଟିମ୍ର ଡେଥ୍ ହେଇଛି। ଏବଂ ସକାଳୁ ଏ ଜିନିଷ ଜଣାପଡ଼ିଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏସବୁ ୟୁଟିଲାଇଜ୍ କରିଥିଲୁ ଏବଂ ଏକ୍ୟୁଜ୍ ମଧ୍ୟ କନଫେସ୍ କରିଛି ଏବଂ ଲିଡ଼ିଂ ଟୁ ଡିସ୍କଭରିରେ ତା ଘରୁ 27 ଏଭିଡେନ୍ସ ଆକ୍ଟରେ ଘରୁ ତାର ସେ ଯେଉଁ ପାଇପ୍ ଯେଉଁଥିରେ କି ସେ ହତ୍ୟା କରିଛି, ପ୍ଲସ୍ ତାର ଲୁଗାପଟା ଯେଉଁଟା ସେ ତାକୁ ବ୍ଲଡ଼ ଷ୍ଟେନ୍ ଲୁଗାପଟାକୁ ଧୋଇ ଦେଇଥିଲା, ତାକୁ ମଧ୍ୟ ଜବତ କରାହେଇଛି।